ଭୁବନେଶ୍ୱର ଏମ୍ସର ଆଇସିୟୁ ଭିତରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ଅଲିଉଡର ସଙ୍ଗୀତ ନିର୍ଦ୍ଦେଶକ ତଥା ଜଣାଶୁଣା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଆଉ ସେପଟେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ତାଙ୍କ ପତ୍ନୀ। ଦର୍ଶକ ବନ୍ଧୁ, ରୋଗ ସହିତ ଲଢ଼ିବାର ଗୋଟିଏ ସମୟ ଥାଏ। ବୟସର ଅପରାହ୍ନରେ ରୋଗ ସହିତ ଗୋଟେ ମଣିଷ ଲଢ଼ିଲେ ସମସ୍ତେ ଚିନ୍ତା କରନ୍ତି, ହେ ପ୍ରଭୁ, ଆଉ ତାକୁ କଷ୍ଟ ଦିଅନି, ଆପଣଙ୍କ ପାଖକୁ ନେଇଯାଆନ୍ତୁ। କିନ୍ତୁ ଅଭିଜିତଙ୍କ କ୍ଷେତ୍ରରେ ବୟସ ଅଧା ହୋଇନି। ଯୁବକ କହିଲେ କିଛି ଭୁଲ ହେବ ନାହିଁ। ଯୁବକମାନଙ୍କୁ ଆଚ୍ଛାୟିତ କରିବା ପାଇଁ, ଯୁବକମାନଙ୍କର ମନୋରଞ୍ଜନ କରିବା ପାଇଁ, ଯୁବକମାନଙ୍କ ପାଇଁ, ଚୋକା ଛୁଆଳିଆଙ୍କ ପାଇଁ ସେ ଗୀତ କରନ୍ତି। ଏଇ ଯେମିତି କଞ୍ଚା ହଳଦୀ, ଆଇବୁଲୋ ଆଇବୁଲୋ, 3ଟା ବେଳେ ଆସିବୁଲୋ, କଟକୀ ପେଡ଼ା ଖାଇବୁଲୋ। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଗୀତ, ମେଲୋଡ଼ିୟସ୍ ଗୀତ, ଯେଉଁ ଗୀତ ବାଜିଲେ ପାଦ ଉଠେ, ସେ ଗୀତକୁ ରଚନା କରିଛନ୍ତି ଅଭିଜିତ ମଜୁମଦାର। ଆଜି ପାଦ ଉଠୁନି, ଆଉ ମୁଣ୍ଡ କାମ କରୁନି, ହାତ ଗୋଡ଼ ଚଳୁନି, କୋମାରେ ଆଇସିୟୁର ବେଡ୍ ଉପରେ ପଡ଼ିଛନ୍ତି ଅଭିଜିତ ମଜୁମଦାର। ଆଉ ଏପଟେ ତାଙ୍କ ପତ୍ନୀ କାନ୍ଦି କାନ୍ଦି ନୟାନ୍ତ ହୋଇଗଲେ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଶଙ୍ଖା ସିନ୍ଦୁରକୁ ବଜର କରିବା ପାଇଁ। ଦର୍ଶକ ବନ୍ଧୁ, ଆଉ କିଛି ଦିନ ତାଙ୍କ ସ୍ୱାମୀଙ୍କୁ ତାଙ୍କ ପାଖରେ ରଖିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମର୍ପି ଦେଇଛନ୍ତି। ଯେତେବେଳେ ଡାକ୍ତରଖାନାର ଆଇସିୟୁ ଭିତରେ ସ୍ୱାମୀ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି, ଅନେକ ରୋଗରେ ପୀଡ଼ିତ ଅଛନ୍ତି, ନିମୋନିଆ, ଥାଇରଏଡ୍, ଲିଭର ସମସ୍ୟା, ବ୍ରେନ୍ରେ ସୋଡ଼ିୟମ କମିବା, ପାନକ୍ରିଆଜରେ କିଛି ସମସ୍ୟା, ଏତେ ସବୁ ସମସ୍ୟା ଦେଖାଦେବା ପରେ ଏବେ ପତ୍ନୀ କେବଳ ଭଗବାନଙ୍କ ଉପରେ ଭରସା ରଖି ଆଖିରୁ ଖାଲି ଲୁହ ଗଡ଼େଇବା ଛଡ଼ା ଆଉ କିଛି ବାଟ ନାହିଁ। ଖାଲି ପତ୍ନୀ ନୁହଁ, ପରିବାର ପରିଜନ ମଧ୍ୟ, ବନ୍ଧୁବାନ୍ଧବ ମଧ୍ୟ, ପୁରା ଅଲିଉଡ଼ ଜଗତ ମଧ୍ୟ। ଆଉ ଯେଉଁମାନେ ଏଇ ପୂଜା ବଜାରରେ, ଏଇ ଦୁର୍ଗା ପୂଜା, ଗଣେଶ ପୂଜା, କାଳୀ ପୂଜାରେ ମେଲୋଡ଼ି କରନ୍ତି, ଅଭିଜିତ ଦାଦାଙ୍କୁ ଖୋଜନ୍ତି, ଦାଦାଙ୍କ ପାଇଁ ଡେଟ୍ ବି ଘୁଞ୍ଚିଯାଏ। ସେ ଦାଦା ଆଜି ଉଠୁନାହାନ୍ତି, ଦାଦା ଆଜି କୋମା ଅବସ୍ଥାରେ ପଡ଼ିଛନ୍ତି। ଆଉ ସମସ୍ତେ ଡାକୁଛନ୍ତି, ଦାଦା କେମିତି ଶୀଘ୍ର ଭଲ ହୋଇଯାଆନ୍ତୁ, ଦାଦା କେମିତି ଶୀଘ୍ର ସୁସ୍ଥ ହୁଅନ୍ତୁ। ଗଣେଶ ପୂଜା ନହେଲା ନାହିଁ, ଦୁର୍ଗା ପୂଜା, କାଳୀ ପୂଜାରେ ମଞ୍ଚ ଉପରେ ଚଢ଼ନ୍ତୁ। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.